ଓମ୍ ଶ୍ରୀକୃଷ୍ଣାୟ ନମଃ। ଗୀତା ମାହାତ୍ମ୍ୟ ଶ୍ଲୋକ ସଂଖ୍ୟା 6। ସର୍ବ ଉପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥୋ ବତ୍ସ୍ୟ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ସର୍ବ ଉପନିଷଦୋ ଗାବୋ, ସମସ୍ତ ଉପନିଷଦ ହେଲା ଗାଈ। ଦୁଗ୍ଧା ଗୋପାଳ ନନ୍ଦନ, ଦୁଗ୍ଧା ମାନେ ଗାଈଠାରୁ ଯିଏ ଦୁଗ୍ଧ ବାହାର କରେ, ଗାଈ ଦୁହେଁ, ତାକୁ କହନ୍ତି ଦୁଗ୍ଧା। ସେ ଦୁଗ୍ଧା କିଏ? କହିଲା ଗୋପାଳ ନନ୍ଦନ, ଗୋପାଳ ଯିଏ ଗାଈକୁ ପାଳନ କରନ୍ତି ତାଙ୍କର ପୁତ୍ର। ଗାଈଙ୍କୁ ପାଳନ କିଏ କରନ୍ତି? କହିଲା ନନ୍ଦ ବାବା। ଶ୍ରୀମଦ୍ ଭାଗବତ ମହାପୁରାଣରେ ନନ୍ଦ ବାବାଙ୍କ ପାଖରେ ଅନେକ ଅନେକ ଗାଈ ଅଛି, ସେ ବର୍ଣ୍ଣନା ହେଇଛି। ସେ ନନ୍ଦ ବାବାଙ୍କର ପୁତ୍ର ନନ୍ଦ ନନ୍ଦନ, ସେ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ, ସେ ଗାଈ ଦୁହିଁଲା ବାଲା। ତ ପାର୍ଥୋବତ୍ସ୍ୟ, ତ ପୃଥା ପୁତ୍ର ଯେଉଁ କୁନ୍ତି ପୁତ୍ର ଅର୍ଜୁନ, ତାର ବାଛୁରୀ ହେଇଛି। ପାର୍ଥୋବତ୍ସ୍ୟ ସୁଧୀର ଭୋକ୍ତା, ସେ ଦୁଗ୍ଧକୁ କିଏ ପିଇବ? ବୋଲେ ଯେଉଁମାନେ ସୁଧୀ, ସୁନ୍ଦର ବୁଦ୍ଧିବାଲା, ଯେଉଁ ଭକ୍ତ, ଯେଉଁ ଜ୍ଞାନୀ, ଯେଉଁ ସାଧକ, ସେଇ ହିଁ ଭୋକ୍ତା ପିଇପାରିବେ, ସେଇମାନେ ହିଁ ପିଇବେ। ସେ ଦୁଗ୍ଧ କେମିତିକା ଦୁଗ୍ଧ? ବୋଲା ଦୁଗ୍ଧମ ଗୀତା ଅମୃତମ ମହତ, ସେ ଗୀତା ରୂପୀ ମହାନ ଶ୍ରେଷ୍ଠ ଦୁଗ୍ଧ, ତାକୁ ଯିଏ ପାନ କରେ ସିଏ ଅମର ହେଇଯାଏ, କାହିଁକିନା ସେ ସ୍ୱୟଂ ହିଁ ଅମୃତ। ଆମେ ୟା ଉପରେ ଟିକେ ବିଚାର କରିବା। ବେଦ ଭଗବାନଙ୍କର ପ୍ରାଣ ୟା ନିଶ୍ୱାସ ଯାହା କହିଦିଅ। ବେଦର ଜ୍ଞାନ ଭାଗକୁ ଆମେ ଉପନିଷଦ କହନ୍ତି। ଏଠି ସର୍ବ ଉପନିଷଦ ଗାବ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ବେଦର ଶ୍ରେଷ୍ଠ ଯେଉଁ ଜ୍ଞାନ ଭାଗକୁ ଆମେ ଏଠି ଉପନିଷଦ, ସିଏ ପୁରା ଗାଈ। ବେଦ ଭଗବାନଙ୍କର ଶୋଭା ୟା ମୁକୁଟ କିଏ? କହିଲେ ଇଏ ଉପନିଷଦ ହିଁ ସେ ହେଉଛି ମୁକୁଟ। ତା ତୁଳନା କାହା ସାଙ୍ଗରେ? ଗାଈ ସାଙ୍ଗରେ କଲେ। ପୁରା ଉପନିଷଦ ହେଉଛି ବେଦର, ପୁରା ବେଦର ସାର ହେଲା ଉପନିଷଦ, और ଉପନିଷଦର ସାର ହେଲା ଆମର ଗୀତା। ଆମର ଯେମିତି ଗାଈ ହୃଷ୍ଟପୁଷ୍ଟ ହେବ, ସୁନ୍ଦର ହେବ, ତାର ଦୁଗ୍ଧ ବି ଅତି ସୁନ୍ଦର ହେବ। ତେଣୁ ଉପନିଷଦ ହେଇଗଲା ଗାଈ। ଯଦି ଉପନିଷଦ ଗାଈ ହେବ, ତା ଭିତରୁ ଯେଉଁ ଦୁଗ୍ଧ ବାହାରିବ, ଏତେ ସୁନ୍ଦର ଗାଈ ହେଲା, ତା ଭିତରୁ ଯେଉଁ ଦୁଗ୍ଧ ବାହାରିବ ସିଏ ଗୀତା ରୂପୀ ଦୁଗ୍ଧ ବାହାରିଲା। ସବୁଠାରୁ ବେଦର ସାର କ'ଣ ହେଇଗଲା? ଉପନିଷଦ। ତେଣୁ ଉପନିଷଦର ସାର କ'ଣ ହେଲା? ଗୀତା। ଏମିତି ବହୁତ ଜାଗାରେ ଆସିବ ଗୀତାର ଶ୍ଲୋକ ଉପନିଷଦର ମନ୍ତ୍ର ରିପିଟ୍ କରାଯାଇଛି, ଏପରି ଲାଗିବ। ପୁରା ଉପନିଷଦର ମନ୍ତ୍ର ଯେମିତିକି ସେମିତି ଗୀତାରେ ଆସିଛି। ତେଣୁ ଭଗବାନ ଜାଣିଥିଲେ ଇଏ କଳିଯୁଗ ଯେଉଁ ଲୋକ, ସେମାନଙ୍କ ପାଖରେ ବୁଦ୍ଧି, ସ୍ମରଣ ଶକ୍ତି ଆଦି କମ୍ ହେବ। ତେଣୁ ବେଦ ଉପନିଷଦ ପଢ଼ିବା ବୁଝିବା ଅତି କଠିନ ହେଇଯିବ। ଭଗବାନ କୃଷ୍ଣ ସେଇଥିପାଇଁ ଏଇ ଯେଉଁ ଗୂଢ଼ ମାନେ ଗୋପନୀୟ ଜ୍ଞାନକୁ ସରଳ ଭାଷାରେ ଏକ ସାର ଗର୍ଭିତ ଜ୍ଞାନକୁ ଅର୍ଜୁନ ସାଙ୍ଗରେ ଗୋଟେ ସମ୍ବାଦ ମାଧ୍ୟମରେ ଇଏ ପ୍ରସ୍ତୁତ କଲେ। ସେଇମାନେ ଏହି ଜ୍ଞାନକୁ ଅର୍ଜନ କରିପାରିବେ ଯିଏ ଆସ୍ତିକ ବୁଦ୍ଧିବାଲା ହେବ, ଯେଉଁମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖୁଥିବେ ସେଇମାନେ ସୁଧୀ, ଯାହାଙ୍କର ବୁଦ୍ଧି ଅତି ପବିତ୍ର ବୁଦ୍ଧି, ଯାହାର ବୁଦ୍ଧି ଅତି ସୁନ୍ଦର ବୁଦ୍ଧି, ସେଇ ବୁଦ୍ଧିବାଲା ବ୍ୟକ୍ତି ଏଇ ଗୀତା ରୂପୀ ଜ୍ଞାନକୁ ସେ ପାନ କରିପାରିବ। ଗୀତା ରୂପୀ ଦୁଗ୍ଧକୁ ପାନ କରି ସେ କ'ଣ କରିବ? ଅମର ପଦକୁ ପ୍ରାପ୍ତ କରିବ। କାହିଁକିନା ସ୍ୱୟଂ ଗୀତା ଅମର, ମହତ ଅମୃତ, ପରମ ଅମୃତ। ସେ ଗୀତା ରୂପୀ ଯେଉଁ ପରମ ଅମୃତକୁ ଯିଏ ପାନ କରିବ ସିଏ ସ୍ୱୟଂ ଅମର ହେଇଯିବ। ଆମେ ମୋଟାମୋଟି ଅର୍ଥରେ ବୁଝିବା ଯେ ସବୁ ଉପନିଷଦ ହେଇଗଲା ଗାଈ। ଯଦି ଗାଈ ଆମର ବହୁତ ସୁନ୍ଦର ଥିବ, ତାର ଦୁଗ୍ଧ ଯେମିତି ନସଲି ଗାଈ ଅଛନ୍ତି ନା, ଭଲ ଭଲ ନସଲର ଗାଈ, ତାଙ୍କ ଦୁଗ୍ଧ ବି ସୁନ୍ଦର ହୁଏ। ସେଇଥିପାଇଁ ଦେଶୀ ଗାଈର ଯେଉଁ କ୍ଷୀର ତା ରେଟ୍ ଅଧିକା ହେବ, କାହିଁକିନା ସିଏ ଦେଶୀ ଗାଈ, ଭଲ ଗାଈ। ଆହୁରି ଏପରି ସବୁ ବହୁତ ଥାର ପାର ଗାଈ ଥାଏ, ଆମର ସିନ୍ଧି ଜର୍ସି ଏମିତି ସବୁ ଗାଈ ଥାଏ। ଯେଉଁ ଶ୍ରେଷ୍ଠ ଗାଈର ଦୁଗ୍ଧ ବି ଶ୍ରେଷ୍ଠ ଦୁଗ୍ଧ ହେବ। ଏଠି ଗାଈ କିଏ ହେଲା? ହେଲା ଉପନିଷଦ ଗାଈ ହେଇଗଲା। ତାପରେ ଗାଈ ବି ଅଛି, ସେ ତା ଗାଈ ପାଖରୁ କ୍ଷୀର କିଏ ବାହାର କରିପାରିବ? ବୋଲେ ଯିଏ ଗାଈର ପାଳନ କରୁଥିବ, ଯିଏ ଗାଈର ଧ୍ୟାନ ରଖୁଥିବ। ନହେଲେ ଅନ୍ୟ ଲୋକ ଗଲେ ଗାଈ ନାତ ମାରିବ ନା। ତେଣୁ ଗାଈର ପାଳନ ମାନେ ଇଏ ପୁରା ଜ୍ଞାନ ଧାରଣ କିଏ କରିଛନ୍ତି? ହେଲା ଗୋପାଳ ନନ୍ଦନ, ନନ୍ଦ ନନ୍ଦନ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ହିଁ ଏ କଥାକୁ କହିପାରିବେ, କାହିଁକିନା ସେ ସ୍ୱୟଂ ହିଁ ଜ୍ଞାନ ସ୍ୱରୂପ। ଦେଖ ଭାଇ, ଏମିତି ବହୁତ ମହାତ୍ମା ଅଛନ୍ତି, ବହୁତ ଜ୍ଞାନୀ ଅଛନ୍ତି। ସେମାନଙ୍କ ପାଖରେ ଯଦି ଆମେ ଯିବା, ଚୁପଚାପ ଆମେ ବସିଯିବା, ସେମାନେ ବସିଛନ୍ତି, ସେମାନେ କିଛି କୁହନ୍ତିନି। ତେଣୁ ଗାଈ କ୍ଷୀର ତେବେ ଦେବ ଗୋଟେ ବଢ଼ିଆ ବାଛୁରୀ ହେବା ଦରକାର। ବାଛୁରୀ ମଝିରେ ମଝିରେ କ'ଣ ହୁଲା ମାରେ, ସେ ଯେଉଁ ମାରେ ନା, ମୁଣ୍ଡ ମାରିବ, ମୁଣ୍ଡ ମାରିଲେ ସେଇଠୁ କ୍ଷୀର ଆସିବ। ତେଣୁ ଇଏ ଅର୍ଜୁନ କ'ଣ କଲା? ଅର୍ଜୁନ ମଝିରେ ମଝିରେ ପ୍ରଶ୍ନ କଲା ଭଗବାନଙ୍କୁ। ଭଗବାନଙ୍କ ତ ଜ୍ଞାନ ସ୍ୱରୂପ, ଭଗବାନଙ୍କ ପାଖରେ ତ ଜ୍ଞାନ ଅଛି। ମଝିରେ ମଝିରେ ପ୍ରଶ୍ନ କଲା, ସେଥିରୁ ଆମର ଦୁଗ୍ଧ ବାହାରିଲା। ସେ ଦୁଗ୍ଧ କେମିତି? ବୋଲେ ଗୀତା ରୂପୀ ଦୁଗ୍ଧ, ଯେଉଁ ଗୀତା, ଶ୍ରୀମଦ୍ ଭଗବତ ଗୀତା ରୂପୀ ଅତି ଶ୍ରେଷ୍ଠ, ଅତି ପବିତ୍ର, ଅତି କଲ୍ୟାଣକାରୀ ଗ୍ରନ୍ଥ, ଅମୃତ ପ୍ରଦାନ କଲା ବାଲି ଗ୍ରନ୍ଥ, ସେଟା ଶ୍ରୀମଦ୍ ଭଗବତ ଗୀତା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।